ତ ଯଦି ଆପଣ ବହୁତ ଆପ୍ଲିକେସନ୍, ଆପଣଙ୍କ ଫେଭରାଇଟ୍ ଆପ୍ଲିକେସନ୍ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଆପଣଙ୍କର ନୋଟିଫିକେସନ୍ ବାହାରକୁ ନ ଟାଣିକି ଜଷ୍ଟ ଗୋଟେ ଟ୍ୟାପ୍ରେ ଆପଣ ନୋଟିଫିକେସନ୍କୁ ଆକ୍ସେସ୍ କରିପାରିବେ ଆଉ ଆପଣଙ୍କର ସବୁକିଛି ସର୍ଟକଟ୍ ଆପ୍ଲିକେସନ୍ କ୍ରିଏଟ୍ କରିପାରିବେ। ହଁ, ବହୁତ ଜଣ ଏପରି ଆପ୍ଲିକେସନ୍ କହିଛନ୍ତି, କିନ୍ତୁ ସେଗୁଡ଼ା ବହୁତ ଏମ୍ବିର ଆପ୍ଲିକେସନ୍। ମୁଁ ଆପଣଙ୍କୁ କହିବି ଏମିତି କେମିତି ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ରୁ ଏମିତି ସବୁ ଆପ୍ଲିକେସନ୍କୁ ଆପଣ ଆକ୍ସେସ୍ କରିପାରିବେ ଗୋଟେ କ୍ଲିକ୍ରେ ଆଉ ଜଷ୍ଟ ସିମ୍ପଲ୍ ସ୍ୱାଇପ୍ରେ। ତ ମୁଁ ରବିବାର ମୋ ଚ୍ୟାନେଲ୍ ସସ୍ପେଣ୍ଡ ହେଇଥିଲା, ତେଣୁ ଭିଡ଼ିଓ ଦେଇପାରିନଥିଲି। ଆଉ ସୋମବାର ଟିକେ ବ୍ୟସ୍ତ ରହିଗଲି, ତେଣୁ ଭିଡ଼ିଓ ଦେଇପାରିଲିନି। ତ ସରି, ବହୁତ ଲେଟ୍ରେ ମୁଁ ଆପଣଙ୍କୁ ଆଜି ଭିଡ଼ିଓ ଦେଉଛି। ତ ଏବେ ରେଗୁଲାର ଭିଡ଼ିଓ ମୁଁ ଦେବି ଆଉ ଆଶା କରିବି ଆପଣ ସବୁଠୁ କମ୍ ସମୟ ଭିତରେ ଭିଡ଼ିଓ ଦେବା ପାଇଁ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନନ୍ଦୁ ଆଉ ଆପଣ ଦେଖୁଛନ୍ତି Ollywood Flex Tech and Oriya channel. ତ ଚାଲନ୍ତୁ, ଏହିପରି ସିଷ୍ଟମଟାକୁ ଆମ ମୋବାଇଲରେ କେମିତି ଇନଷ୍ଟଲ୍ କରିବା ବହୁତ କମ୍ ଏମ୍ବିରେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ କ'ଣ କରିବେ? ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, VM swipe. ତ ଏ ଆପ୍ଲିକେସନ୍ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି କିମ୍ବା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ଓପନ୍ରେ କ୍ଲିକ୍ କରିବେ। ଓପନ୍ କଲା ପରେ ଆପଣ ଏନାବଲ୍ କରିଦେବେ, ସବୁ ଏନାବଲ୍ ଆଉ ବ୍ୟୁଟିଫାଇ your phone, ତ ସେଠି କ୍ଲିକ୍ କରିକି ଆପଣ ତାକୁ ଏନାବଲ୍ କରିଦେବେ ଆଉ ମେକ୍ ଟ୍ରାନ୍ସପାରେଣ୍ଟରେ ଅନ୍ କରିବେ। ଆପଣ ଯଦି ଚାହାନ୍ତି ଥିମ୍ ଚେଞ୍ଜ କରିବା ପାଇଁ, ଥିମ୍ ଚେଞ୍ଜ କରିପାରିବେ। ତାପରେ ଆପଣ ଯଦି ଏଇ ଜିନିଷଟାକୁ ଯେଉଁ ସାଇଡ଼୍ରୁ ଟାଣିଲାକୁ ବାହାରୁଛି ସବୁ, ତାକୁ ଯଦି ଚାହାନ୍ତି ରାଇଟ୍ରେ ରଖିବା ପାଇଁ କିମ୍ବା ଲେଫ୍ଟରେ, ଯଦି ଆପଣ ଲେଫ୍ଟି ବା ଲେଫ୍ଟ ହ୍ୟାଣ୍ଡ ୟୁଜ୍ କରନ୍ତି ତ ଆପଣ ଲେଫ୍ଟରେ ମଧ୍ୟ ରଖିପାରିବେ। ତ ଏହାର କାମ କ'ଣ? ତ ଆପଣ ଦେଖିପାରୁଥିବେ, ଜଷ୍ଟ ସାଇଡ଼୍ରୁ ଘୋଷାରନ୍ତୁ, ଏଠି ଟର୍ଚ୍ଚ ଅନ୍ କରିପାରିବେ, ୱାଇଫାଇ ବ୍ରାଇଟନେସ୍, ଅଟୋ ରୋଟେଟ୍, ସବୁକିଛି ସର୍ଟକଟ୍, ମାନେ ଯେଉଁଟା ବହୁତ ଦରକାରୀ ସର୍ଟକଟ୍ ଆପଣ ଲେଫ୍ଟ ସାଇଡ଼୍ରେ ପାଇପାରିବେ। ଆଉ ଏ ଆପ୍ଲିକେସନ୍ର ମୋର କହିବା ମାନେ ବହୁତ ଜଣ ଜାଣିଥିବେ ଆପ୍ଲିକେସନ୍, କିନ୍ତୁ ସବୁଠୁ କମ୍ ଏମ୍ବିର ଆପ୍ଲିକେସନ୍, ମାତ୍ର 756 ନା 758 ଏମ୍ବିର ଆପ୍ଲିକେସନ୍, ଓ ସରି, 756 କେବିର ଆପ୍ଲିକେସନ୍। କାରଣ ସମସ୍ତେ କହିଥିବେ 6 MB 7 MB ଲେଖା ଗୋଟେ ଗୋଟେ ଆପ୍ଲିକେସନ୍। ତ ଆପ୍ଲିକେସନ୍ ବିଷୟରେ ଜାଣିଛନ୍ତି ତାହେଲେ ଭିଡ଼ିଓ ଦେଖନ୍ତୁ ନା, ଏଇଠୁ ଷ୍ଟପ୍ କରନ୍ତୁ। ତ ଆଉ ଗୋଟେ କ'ଣ, ଆଉ ଥରେ ଯଦି ସ୍ୱାଇପ୍ କରିବେ ଆପଣଙ୍କୁ, ତ ଆପଣଙ୍କ ଏଠି ଆପଣଙ୍କ ସର୍ଟକଟ୍ ଯେଉଁଟା ଫେଭରାଇଟ୍ ଆପ୍ଲିକେସନ୍, ବହୁତ ଜଣଙ୍କର ଥାଏ ନା ଫେଭରାଇଟ୍ ଆପ୍ଲିକେସନ୍, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଆଉ ଆପଣଙ୍କ ମୋବାଇଲରେ ଯଦି ମେଞ୍ଚେ ମେଞ୍ଚେ ଆପ୍ଲିକେସନ୍ ଭର୍ତ୍ତି ହେଇକି ଥାଏ, ତାକୁ ଖୋଜିକି ଓପନ୍ କରିବା ଟାଇମ୍ ଲାଗେ। ତ ଲେଫ୍ଟ ସାଇଡ଼୍ରୁ ଜଷ୍ଟ ସ୍ୱାଇପ୍ କରନ୍ତୁ, ବାସ୍ ପାଇଯିବେ। ଆପଣ ଏଠି ଏଡ଼୍ରେ କ୍ଲିକ୍ କଲେ ଆପଣ ଯଦି ଚାହାନ୍ତି ଏଠି ସବୁ କିଛି ଏଡ଼୍ କରିପାରିବେ। ମୁଁ ଆପଣଙ୍କୁ ଗୋଟେ ଏଡ଼୍ କରି ଦେଖେଇ ଦେଉଛି। ପ୍ଲସ୍ରେ କ୍ଲିକ୍ କଲା ପରେ ଯଦି ଚାହିଁବେ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ହଉ, ଯେଉଁଟା ବହୁତ ବହୁତ ଦରକାରୀ, ମାନେ ଆପଣ ଯେଉଁଟା ପ୍ରାୟ ରେଗୁଲାର ୟୁଜ୍ କରନ୍ତି। ତ ୟୁଟ୍ୟୁବ୍ ଧରାଯାଉ ମୁଁ ୟୁଜ୍ କରେ, ତାହେଲେ ୟୁଟ୍ୟୁବ୍ ଏଡ଼୍ କରିଦେଲି। ତ ଜିମେଲ୍ ଯଦି ୟୁଜ୍ କରିବି, ଜିମେଲ୍ ଏଡ଼୍ କରିଦେବି। ତାପରେ କଲା ପରେ ଠିକ୍ ଚିହ୍ନରେ ମାରିଦେଲେ ତ ଆପଣ ରାଇଟ୍ ସାଇଡ଼୍ ଦେଖିପାରିବେ ୟୁଟ୍ୟୁବ୍ ଆସିଯିବ। ତ ଯଦି ଚାହାନ୍ତି ଆପଣ ଫେସବୁକ୍ ଏଡ଼୍ କରିବା ପାଇଁ, ଆପଣ ସେଠି ଫେସବୁକ୍ର ସର୍ଟକଟ୍ ଏଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ ଫେସବୁକ୍ ମଧ୍ୟ ଏଡ଼୍ କରି ଦେଖାଇ ଦେଉଛି। ତ ମୋ ଫେସବୁକ୍ ମଧ୍ୟ କୁଆଡ଼େ ହଜିଗଲା। ତ ଭାଇଲା ଫେସବୁକ୍। ତ ଫେସବୁକ୍ ଏଡ଼୍ କରିଦେଲା, ଠିକ୍ ଚିହ୍ନ ମାରିବେ। ତ ଲେଫ୍ଟ ସାଇଡ଼୍ରେ ସବୁକିଛି ସର୍ଟକଟ୍। ତ ଆପଣ ଯଦି ଚାହାନ୍ତି ଆଉ ପୋଜିସନ୍କୁ ଚେଞ୍ଜ କରିବା ପାଇଁ, ତାହେଲେ ସ୍ଲାଇଡରକୁ ଚେଞ୍ଜ କରିବେ, ଉପର ତଳ ପୋଜିସନ୍ ଆପଣ ଚେଞ୍ଜ କରିପାରିବେ। ତ ସବୁ ସେଟିଂ ହେଇସାରିଲା ପରେ ତ ଜଷ୍ଟ ଆପଣ ଆପଣଙ୍କ ହୋମ୍ ସ୍କ୍ରିନ୍କୁ ଆସିବେ ବା ଯେଉଁ ଆପ୍ଲିକେସନ୍ ବି ୟୁଜ୍ କରୁଥାନ୍ତି, ସେଇ ଟାଇମ୍ରେ ଯଦି ଆପଣ ଫେସବୁକ୍, ହ୍ୱାଟ୍ସଆପ୍ କିମ୍ବା ଅଦର ଆପଣଙ୍କ ଫେଭରାଇଟ୍ ସର୍ଟକଟ୍କୁ ଯିବା ପାଇଁ ଚାହାନ୍ତି, ତାହେଲେ ଜଷ୍ଟ ଲେଫ୍ଟ ସାଇଡ଼୍ ଆପଣଙ୍କ ରାଇଟ୍ ସାଇଡ଼୍ରୁ ସ୍ୱାଇପ୍ କରିବେ। ତ ଆପଣ ଏଠି ଯଦି ବ୍ଲୁଟୁଥ୍ ଫ୍ଲୁଟୁଥ୍ ଅନ୍ କରିବା ପାଇଁ କରିପାରିବେ, ନହେଲେ ଆଉ ଥରେ ସ୍ୱାଇପ୍ କରିବେ, ୟୁଟ୍ୟୁବ୍, ଫେସବୁକ୍ ଆପଣ ଯାହା ବି ଚାହିଁବେ ତା ଦେଖିପାରିବେ ବାସ୍। ତ ଇଏ ଥିଲା ଆପ୍ଲିକେସନ୍। ମୁଁ ଆଶା କରିବି ଆପଣଙ୍କୁ ଆଉ ଆପ୍ଲିକେସନ୍ ବିଷୟରେ କହିବାର ନାହିଁ। ଆପଣ ଜଷ୍ଟ ସର୍ଟକଟ୍ ଆଡ଼୍ କରନ୍ତୁ, ବାସ୍, ବହୁତ ବିନ୍ଦାସ ଚାଲିବ। ଆଉ ଆପଣଙ୍କର ଖୋଜିକି ଆପ୍ଲିକେସନ୍ ଓପନ୍ କରିବା ଆଉ ପାଇବେନି କଷ୍ଟ। ଯେଉଁ ଖୋଜିକି ଆପ୍ଲିକେସନ୍ ବହୁତ ଇନଷ୍ଟଲ୍ କରିଥାନ୍ତି, ଖୋଜି ଖୋଜି ପାଇବେନି। ହ୍ୱାଟ୍ସଆପ୍ ଖୋଜୁଥିବେ, ଫେସବୁକ୍ ଖୋଜୁଥିବେ, ଆପଣ ଯେଉଁଗୁଡ଼ା ସବୁ ଦରକାରୀ ଆପ୍ଲିକେସନ୍ ଜଷ୍ଟ ଗୋଟେ ମାନେ ସ୍ୱାଇପ୍ କରନ୍ତୁ ଲେଫ୍ଟ ସାଇଡ଼୍ରୁ ବା ରାଇଟ୍ ସାଇଡ଼୍ରୁ, ଆପଣ ଯେଉଁଟା ବି ଚାହିଁବେ ରଖିପାରିବେ, ଲେଫ୍ଟ ରାଇଟ୍। ଆପଣ ଯଦି ରାଇଟ୍ ସାଇଡ଼୍ ରଖିବା ପାଇଁ ଚାହିଁବେ ରାଇଟ୍ ରଖିପାରିବେ, ନହେଲେ ଲେଫ୍ଟ ରଖିପାରିବେ, ଆପଣଙ୍କ ହାତ ଅନୁସାରେ କଥା। ତ ଜଷ୍ଟ ବାସ୍ ଲେଫ୍ଟ ସାଇଡ଼୍ ଟାଇପ୍ କରନ୍ତୁ ୟୁଟ୍ୟୁବ୍, ବାସ୍ ୟୁଟ୍ୟୁବ୍ ଖୋଲିଗଲା। ତ ଏମିତି ଆପଣ ଜଷ୍ଟ ସର୍ଟକଟ୍ ୟୁଜ୍ କରିପାରିବେ। ତ ବାସ୍, ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଆଶା କରୁଛି ଏଥର ଆପଣଙ୍କୁ ବହୁତ କମ୍ ସମୟ ଭିତରେ ସବୁ ଭିଡ଼ିଓ ସାରିବା ପାଇଁ, ଜଷ୍ଟ 3 ମିନିଟ୍ ଭିତରେ। ତ ବାସ୍ ରହୁଛି, ଦେଖା ପୁଣି ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣ ଦିନ ଶୁଭ ରହୁ।